ମେନ୍ ପ୍ଲାନ୍ ଆକ୍ଚୁଆଲି ମୋର ବହୁତ ଦିନର ଥିଲା ଯେ ମେନ୍ ଆମେ ଚାହୁଁଥିଲୁ ଟିକେ କ'ଣ କହିଲେ ଘରୋଇ ଖାଇବାଟା ବନେଇବା ପାଇଁ। ଆମେ ବି ନର୍ମାଲି ଯେଉଁ ହୋଟେଲରୁ ଖାଇବା ପାଇଁ ଯାଉଛୁ, ସେଠି ସେଇ ସ୍ପାଇସି, ସେଇ ତେଲ ବହୁତ ସାରା ଥାଏ, ତ ତେଣୁ ଆମକୁ ମାନେ ବୋର୍ ହେଇଯାଉ ଆମେ ଆକ୍ଚୁଆଲି। ମାନେ ଥରେ ଖାଇଲେ ସେକେଣ୍ଡ ଟାଇମ୍ ଇଚ୍ଛା ହୁଏନି ଖାଇବା ପାଇଁ।
ଇଚ୍ଛା ହୁଏନି।
ତ ଆମେ ଭାବିଥିଲୁ କି ଗୋଟେ ଏମିତି କରିବା ଯେଉଁଥିପାଇଁ କି ସମସ୍ତେ ରିପିଟ୍ ହେଇକି ଆସନ୍ତୁ, ଖାଇକି ଯାଆନ୍ତୁ ବାର ବାର। ହଁ, ପ୍ରପର୍ ମୟୂରଭଞ୍ଜରୁ ମଗା ହେଉଛି ଆକ୍ଚୁଆଲି। ଏଇଠି ଆମେ ବାରି ଦିନ ଦେଖିକି ତାକୁ ଏଇଠି କଟିଂ କରିକି ଆମେ ସବୁ ଜିନିଷଟା ହେଉଛି, କାହିଁକିନା ସେଠୁ ଆଣିବା ଡିଫିକଲ୍ଟ ହେଇଗଲା। ମାନେ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ବସ୍ରେ ମଗାଉଥିଲୁ, ଏବେ କ'ଣ ଖାସି ଆଣିକି ଏଠି ମାରିବା ପାଇଁ।
ସେ ଆମର ମୟୂରଭଞ୍ଜରୁ ଆସିଛି ଲୋକ, ସେ ଶାଳପତ୍ର ଯୋଗାଇ ଦେଉଛନ୍ତି।
ପିସ୍ ଗୁଡ଼ା ଦେଖନ୍ତୁ କେମିତି ଅଛି, ବେଶୀ ଅଏଲି ନାହିଁ, ବେଶୀ ମସଲା ବି ନାହିଁ, ଆପଣଙ୍କୁ ରାଗ ମଧ୍ୟ ବେଶୀ ଲାଗିବନି, ପୁରା ପରଫେକ୍ଟ। ଏଇଟା ଦେଖନ୍ତୁ।
ଏ ଖଣ୍ଡମଣ୍ଡଳ ଏରିଆରେ ଦେଖିବାକୁ ଗଲେ ଏ ୟୁନିକ୍ କନସେପ୍ଟ ଗୋଟେ ଯେଉଁ ବାହାରିଛି, ଶାଳପତ୍ରରେ ସେ ଯେଉଁ ସର୍ଭ କରୁଛନ୍ତି, ଦାଟ ଫିର ଖାଇବା ତାଙ୍କର ବହୁତ ଟେଷ୍ଟି ଅଛି। ଖାସ କରି ଯେଉଁ ଦେଉଛନ୍ତି ଆମର ମଟନ୍ ପୁରା ଲାଜବାବ ଅଛି।
Welcome back to my channel. ଶାଳପର୍ଣ୍ଣିରେ ଆଜି ଆମେ ଟ୍ରାଏ କରିବା ମୟୂରଭଞ୍ଜ ଆଉ କେଉଁଝର ଯୋଉଟା ଫେମସ୍ ରହୁଛି। ମୟୂରଭଞ୍ଜର ଆମର ରହୁଛି ଦେଶୀ ଖାସୀ ମାଂସ ଆଉ କେଉଁଝର ରହୁଛି ଶାଳପତ୍ର। ଆଉ ତାର ସେଇ କମ୍ବିନେସନଟା କେମିତି କ'ଣ ରହୁଛି, ଚାଲନ୍ତୁ ଆଜି ଟ୍ରାଏ କରିବା ଶାଳପର୍ଣ୍ଣିରେ। ତ ଏଇଟା ହେଉଛି ସେଇ ଷ୍ଟଲ୍ ଯାହା ନାଁ ହେଉଛି ଶାଳପର୍ଣ୍ଣି। ତାହେଲେ ଚାଲନ୍ତୁ ଯିବା, ଏଇଠି ଟେଷ୍ଟ କରିବା କେଉଁଝର ଆଉ ମୟୂରଭଞ୍ଜର ଯୋଉଟା ସ୍ପେଶାଲ ରହିଛି ଆମର ଦେଶୀ ଖାସୀ ମାଂସ, ଟେଷ୍ଟ କରିବା ଆଉ ଜାଣିବା କେମିତି କ'ଣ ପ୍ରିପାରେସନ୍ ସେ କରୁଛନ୍ତି। ତାଙ୍କର ଓନର୍ ଯିଏ ଅଛି ତାଙ୍କୁ ପଚାରିବା। ତାହେଲେ ଆସନ୍ତୁ ଯିବା। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭାଇ, ଆପଣଙ୍କ ନାଁଟା ଟିକେ ଫାଷ୍ଟ କରିଦେବେ।
ମୋ ନାଁ ଅଶୋକ।
ଷ୍ଟଲ୍ଟା କେବେ ଖୋଲୁଛନ୍ତି ଆଉ ଭୁବନେଶ୍ୱର ଭିତରେ ମୟୂରଭଞ୍ଜର ଅଥେଣ୍ଟିକ୍ ଖାଇବାଟା ଆଣିବାର କେମିତି ଇଚ୍ଛା ହେଲା, କେମିତି ଅଛି?
ନାଇଁ, ଏଇଟା ଆକ୍ଚୁଆଲି ଶୁଣନ୍ତୁ, ମାନେ ମେନ୍ ପ୍ଲାନ୍ ଆକ୍ଚୁଆଲି ମୋର ବହୁତ ଦିନର ଥିଲା ଯେ ମେନ୍ ଆମେ ଚାହୁଁଥିଲୁ ଟିକେ କ'ଣ କହିଲେ ଘରୋଇ ଖାଇବାଟା ବନେଇବା ପାଇଁ। ଆମେ ବି ନର୍ମାଲି ଯେଉଁ ହୋଟେଲରୁ ଖାଇବା ପାଇଁ ଯାଉଛୁ, ସେଠି ସେଇ ସ୍ପାଇସି, ସେଇ ତେଲ ବହୁତ ସାରା ଥାଏ, ତ ତେଣୁ ଆମକୁ ମାନେ ବୋର୍ ହେଇଯାଉ ଆମେ ଆକ୍ଚୁଆଲି। ମାନେ ଥରେ ଖାଇଲେ ସେକେଣ୍ଡ ଟାଇମ୍ ଇଚ୍ଛା ହୁଏନି ଖାଇବା ପାଇଁ।
ଇଚ୍ଛା ହୁଏନି।
ତ ଆମେ ଭାବିଥିଲୁ କି ଗୋଟେ ଏମିତି କରିବା ଯେଉଁଥିପାଇଁ କି ସମସ୍ତେ ରିପିଟ୍ ହେଇକି ଆସନ୍ତୁ, ଖାଇକି ଯାଆନ୍ତୁ ବାର ବାର।
ଶାଳପର୍ଣ୍ଣି ହୋଟେଲରେ ଏଣ୍ଟ୍ରି କଲା ମାନେ ଆପଣମାନଙ୍କୁ ଆମ୍ବିଏନ୍ସଟା ପୁରା ଏମିତି ଦେଖାଯିବ, ମାନେ ପୁରା ଟ୍ରାଡ଼ିସନାଲ୍ ଲୁକ୍ ଟାଇପ୍ର ଦେଖାଯିବ। ଆପଣମାନେ ଏଇଠି ଖାଇ ବସିଲେ ଆପଣମାନଙ୍କୁ ଟ୍ରାଡ଼ିସନାଲ୍ ଫିଲ୍ ଆସିବ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କିଚେନରେ କ'ଣ ସବୁ ରୋଷେଇ ଚାଲିଛି।
ମୁଁ ଟିକେ କହିବେ, ଯୋଉ ଖାସି ଆଣୁଛନ୍ତି କେତେ କିଲୋ ଆଣୁଛନ୍ତି ଆଉ କୋଉଠୁ ଆଣୁଛନ୍ତି?
ଆଜ୍ଞା। ଖାସି ଆସୁଛି ଆମର ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ ପ୍ରପର ଧରିକି ଆସୁଛନ୍ତି?
ମୟୂରଭଞ୍ଜରୁ ଖାସି ଆସୁଛି, ଏଇଠି ଷ୍ଟକ୍ ରହୁଛନ୍ତି।
ଏଇଠି ରହୁଛନ୍ତି?
ହଁ ଆଜ୍ଞା।
ଆଚ୍ଛା।
ଆମର ଏଠି ଷ୍ଟକ୍ ରହୁଛି। ଆମେ ଡେଲି ଯଦି ଦରକାର ହୁଏ 10 କିଲୋ 10 କିଲୋ ଗୋଟେ ଖାସି ମରା ହୁଏ।
ଆଚ୍ଛା, ହଁ।
20 କିଲୋ ଦରକାର ହେଲେ 20 କିଲୋ ଖାସି ମରା ହୁଏ।
ଆଜି ଆମର ଏବେ କେତେ ହେଇଛି?
ଆଜି ଅଛି 22 କିଲୋ।
22 କିଲୋ ଅଛି।
ଆଜ୍ଞା।
ଆଉ ଦୋକାନଟା ଯୋଉ ଖୋଲା ହଉଛି, ମାନେ କେତେବେଳୁ ସବୁ ଲୋକ ଖାଇବାକୁ ଆସୁଛନ୍ତି?
ଏଇ 11:30 12 ଭିତରେ ଲୋକ ପଳେଇ ଆସୁଛନ୍ତି ଖାଇବା ପାଇଁ।
ଆମେ ଶୁଣିଲୁ ଯୋଉ କଞ୍ଚା ଶାଳ ପତ୍ର ଦଉଛନ୍ତି, ସେଇଟା ଆପଣ କୋଉଠୁ ଆଣିଛନ୍ତି, କେମିତି କଣ କରୁଛନ୍ତି ସେଇଟା କହିବେ?
ସେ ଆମର ମୟୂରଭଞ୍ଜରୁ ଆସିଛି ଲୋକ, ସେ ଶାଳପତ୍ର ଯୋଗାଇ ଦେଉଛନ୍ତି।
ଆଚ୍ଛା।
ସେ ବସରେ ସିଏ କରିଦିଅନ୍ତି, ଆମେ ବରମୁଣ୍ଡାରୁ ଯାଇକି ରିସିଭ୍ କରୁ।
ଆପଣ ପ୍ରପର ସବୁ ଜିନିଷ ମୟୂରଭଞ୍ଜରୁ ହିଁ ଆଣନ୍ତି?
ଆମ ସବୁ ଜିନିଷ ମୟୂରଭଞ୍ଜରୁ ଆସେ, ଖାଲି ଚିକେନ, ମଟନ ଆଉ ଶାଳପତ୍ର।
ଚିକେନ ବି ଆସୁଛି?
ଚିକେନ ବି ଆସୁଛି।
ଆଚ୍ଛା, ଚିକେନ କେତେ କିଲୋ ହଉଛି?
ଚିକେନ ଆସିବ ଏଇନା 6 କିଲୋ ଆସିବ।
ଚିକେନ ପ୍ରିପାରେସନ ହେଇନି ତାହେଲେ?
ନାଇଁ, କଟିଂ ପାଇଁ ଯାଇଛି, ପିଲା ଗୋଟେ ଯାଇଛି କଟିଂ ପାଇଁ ଆସି।
ଆମର
ଦେଶୀ କୁକୁଡ଼ା ମାଂସ ପାଇଁ ଏଇଟା ବର୍ତ୍ତମାନ ଆମର ମାନେ ମସଲାଟା କଷା ହେଇଗଲା। ଏବେ ଦେଶୀ କୁକୁଡ଼ାର ମାଂସ ଆସିଲା ହାରି, ଏଇଟାକୁ ଏବେ ଫ୍ରାଏ କରାହବ।
ଆଉ ଯୋଉ ଖାଇବାର ଯୋଉ ଦେଇଛନ୍ତି ଶାଳ ପତ୍ର, ସେଇଟା କେମିତି କଣ ଭାବିଥିଲେ?
ନା, ଏଇଟା ଆକ୍ଚୁଆଲି ମୁଁ ମାନେ ଶାଳ ପର୍ଣ୍ଣି ଆମେ ଆକ୍ଚୁଆଲି ନାଁ ଦେଇଛୁ।
ହଁ।
ଶାଳ ପର୍ଣ୍ଣି ମାନେ ଗୋଟେ ଆମେ ଚାହୁଁଥିଲୁ ଶାଳ ପତ୍ରରେ, ଯେହେତୁ ଆମେ ସେପଟ ମାନେ କେଉଁଝର ମୟୂରଭଞ୍ଜରେ ଆକ୍ଚୁଆଲି ଲୋକ ପତ୍ରରେ ଖାଇବା ପାଇଁ ମାନେ ଭଲ ପାଆନ୍ତି, ଯେଉଁଟାକି ଫାଷ୍ଟ ଅଫ୍ ଅଲ୍ କ'ଣ ଏଇଟା ହାଇଜେନିକ୍ ବି ଫିଲ୍ ହେଉଛି।
ପସନ୍ଦ।
ଆପଣ ୱାନ୍ସ ଖାଇଲେ ମାନେ ଆଉ ସେଥିରେ କେହି ଖାଇବାର ନାହିଁ।
ହଁ। ହଁ।
ତେଣୁ ସେଇ ଜିନିଷଟା ପାଇଁ ଆମେ ଫୋକସ୍ କରିକି ସେପଟର ଫ୍ଲେଭରଟାକୁ ଆକ୍ଚୁଆଲି ଏଠି ଦେଖି ମାନେ ଭାବିକି ଲୋକ ନାଇଁ ଟିକେ କେଉଁଝର ମୟୂରଭଞ୍ଜର ଜିନିଷଟା, ତ ଆମେ ସେଇଥିପାଇଁ ଶାଳପତ୍ରଟାକୁ ଆକ୍ଚୁଆଲି ଫୋକସ୍ କରିକି ଶାଳପର୍ଣ୍ଣି ନାଁ ଦେଇଥିଲୁ।
ଆଚ୍ଛା, କେତେବେଳେ ଖୋଲି ଯାଉଛି ଆମର ସପ୍ଟା?
ଆମର ସେ 12:30ରୁ ଆରମ୍ଭ।
କେବେ ରହୁଛି?
ସବୁଦିନ ଖୋଲା ହେଉଛି, ସେଇ 2:30 3ଟା ମ୍ୟାକ୍ସିମମ୍।
ତ ହେଇଯାଉଛି।
ଆଉ ଯୋଉ କ'ଣ କ'ଣ ରହିଛି ଆମର ଡିସ୍, କ'ଣ ରହିଛି?
ଡିସ୍ ଆମର ତ ମେନ୍ ହେଲା ଦେଶୀ ଖାସୀ ମାଂସ ରହୁଛି ଆଉ ଦେଶୀ କୁକୁଡ଼ା ମାଂସ ରହୁଛି।
ହଁ,
ଆଉ ଭେଜ୍ଟା ଖାଲି ମ୍ୟାଣ୍ଡେଟୋରୀ, ଯେଉଁମାନେ ଆସୁଛନ୍ତି, ଆଉ ସମସ୍ତେ ତ ନନଭେଜ୍ ଖାଇବେନି, 3 ଜଣ ଆସିଲେ ତା ପାଇଁ ଖାଲି ଆମେ ସେଇଟା ଆକ୍ଚୁଆଲି ନଥିଲା, ଖାଲି ବାଧ୍ୟରେ ଆମେ କରିବା ପାଇଁ ପଡ଼ିଲା କି କିଛି ଭେଜ୍ ଖାଆନ୍ତୁ ଲୋକ ବୋଲି।
ସେଥିପାଇଁ ଗୋଟେ ପ୍ରାଇସ୍ କେମିତି ରହୁଛି ଆମକୁ ଟିକେ କହିବେ?
ପ୍ରାଇସ୍ ଆମର ମେନଲି ପୁରା ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ମାନେ 200 ଟଙ୍କା ରହୁଛି ମଟନ୍ଟା, ଚିକେନ୍ ରହୁଛି ଦେଶୀ
କେତେ ଆସୁଛି ମଟନ୍ ପିସ୍ଟା, କେତେ ଆସୁଛି?
ମଟନ୍ 4 ପିସ୍ ରହୁଛି, ଆଳୁ ରହୁଛି, ଚର୍ବି ରହୁଛି।
ଧର ସେକେଣ୍ଡ ଟାଇମ୍ କିଏ କହିବ ଝୋଳ ଟିକେ ଦରକାର, ଆସିବେ?
ସେଗୁଡ଼ା ଝୋଳ ସେଗୁଡ଼ା ଅନଲିମିଟେଡ଼ ରହୁଛି, ମାନେ ଆପଣ 3-4 ଟାଇମ୍ ବି ନେଇପାରିବେ।
ରାଇସ୍ ଦରକାର ହେଲେ ଦିଆଯାଉଛି?
ହଁ, ରାଇସ୍ ବି ଦିଆହେଉଛି।
ଚିକେନଟା କେମିତି କ'ଣ ରହୁଛି, ତାର ପ୍ରାଇସ୍ କେମିତି ରହୁଛି ସେଟା କହିବେ?
180 ରହୁଛି ବା ଦେଶୀ ଚିକେନ୍, ମାନେ equal to actually mutton price ହେଇଯାଉଛି, କିନ୍ତୁ ଯେହେତୁ ଦେଶୀ ସେପଟୁ ଆମେ ମଗାଉଛୁ ତେଣୁ କଷ୍ଟ ଅଧିକ ରହୁଛି।
ସେ ହଁ,
ଆଉ
ଏବେ ଆମର ଟାଇମ୍ 12ଟା ଖଣ୍ଡେ ହେଇଗଲାଣି। 12ଟା ଭିତରେ ଆମର ଚିକେନ୍, ଦେଶୀ ଚିକେନ୍, ତା ସବୁ ଖାସି ମାଂସ ଆମର ସବୁ ଏବେ ରେଡ଼ି ହେଇଗଲା। ଶାଳପତ୍ର ଆମର ଏବେ ଲାଗିଯାଇଛି, ସେ ପୁଣି କଞ୍ଚା ଶାଳପତ୍ର। ଏବେ ତାପରେ ଆମର ବଢ଼ା ହେଉଛି ମଟନଟା। ମଟନର ବାସ୍ନା ପୁରା ଅଲଗା ପ୍ରକାର ଆସୁଛି, ମାନେ ପୁରା ବୋବାଲ ବାସ୍ନା। ଆଉ ଏଟାକୁ ଟେଷ୍ଟ କଲେ ହିଁ ଜଣାପଡ଼ିବ କଞ୍ଚା ଶାଳପତ୍ରରେ ସେ ଯେଉଁ ମଟନ୍ କେମିତି କ'ଣ ଲାଗୁଛି। ଆଉ ଆପଣମାନଙ୍କୁ ପ୍ରଥମରୁ କହିଥିଲି, କଞ୍ଚା ଶାଳପତ୍ର ଉପରେ ଦେଶୀ ଖାସି ମାଂସ ଆପଣମାନଙ୍କୁ ସର୍ଭ କରାଯିବ। କମ୍ବିନେସନଟା କେମିତି କ'ଣ ରହୁଛି, ଟେଷ୍ଟ ତ ବହୁତ, ମାନେ ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଟେଷ୍ଟ କେମିତି କ'ଣ ରହୁଛି ଚାଲନ୍ତୁ ଏଇଟାକୁ ଏବେ ରିଭ୍ୟୁ କରିବା। ଆଉ
କ'ଣ କହିବେ ଆମ ଭିଉଅର୍ସ ମାନଙ୍କୁ, ଆସିକି ଟ୍ରାଏ କରିବା ଦରକାର ନା କ'ଣ?
ନା, ଭିଉଅରମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ସେ ଆସିକି ମାନେ ଥରେ ଖାଇକି ଯାଆନ୍ତୁ। ଯେପର୍ଯ୍ୟନ୍ତ ସେ ଖାଇନାହାନ୍ତି କୌଣସି ରିଭ୍ୟୁ ଦେଖିକି ବି କିଛି ବୁଝିପାରିବେନି।
ବୁଝିପାରିବେ।
ୱାନ୍ସ ଆପଣ ଯେମିତି ଖାଇକି ଗଲେ, ଆପଣଙ୍କୁ ଲାଗିଲେ କି ନାଇଁ ମୁଁ ଖାଇଲା ପରେ ଆକ୍ଚୁଆଲି ଜିନିଷଟା କେମିତି ମିଳିଲା ଆଜ୍ଞା।
ହଁ, ଜିନିଷଟା କ'ଣ ଅଛି?
ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସମସ୍ତେ ଥରେ ଆସନ୍ତୁ ଏଠି। ଲୋକେସନ୍ ତ ଆପଣ ଜାଣିପାରିବେ, ଏଠି ଗୁଗୁଲରେ ବି ସର୍ଚ୍ଚ କଲେ ଆପଣ ଶାଳପର୍ଣ୍ଣି ମାରିଦେଲେ ସେ ଅଟୋମେଟିକଲି ସମ୍ ହସ୍ପିଟାଲ ପାଖକୁ ସେ ଅଟୋମେଟିକ୍ ଆସିଗଲେ।
ଦିଆଯାଇଛି।
ଏଠି ପହଞ୍ଚିଗଲା ପରେ ୱାନ୍ସ ଥରେ ଖାଇକି ଗଲା ପରେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଟେଷ୍ଟ କ'ଣ ରହୁଛି ଏଠି।
ଆଚ୍ଛା, ଆଉ ଥରେ ଆମକୁ ଟିକେ ଲୋକେସନଟା କହିଦେ, ପ୍ରପର ଲୋକେସନ।
ପ୍ରପର ଲୋକେସନ୍ ଆପଣ ଯଦି ଆସୁଛନ୍ତି ପୁରା ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲରୁ ଟୁୱାର୍ଡ଼ସ୍ IDS building ଯେଉଁଟା ରହୁଛି, IDS building କହିଲେ ତ ମେନଲି କିଏ ଜାଣିପାରିବେନି।
ହଁ,
ଏଇଟା IGKC hospital ଗୋଟେ ନୂଆ ହେଇଛି, ସେ ରୋଡ଼ରେ ଗଲାବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ।
ପଡ଼ିବ ଆଉ। ଆଚ୍ଛା, ହଉ।
ଲୋକେସନ୍ ମେନଲି ଗୁଗୁଲରେ ପାଇଯିବେ, ସେଇଟା ବେଷ୍ଟ ଆକ୍ଚୁଆଲି ସମସ୍ତଙ୍କୁ, ଆଉ ନହେଲେ ଏମିତି କାହାକୁ କହିଲେ ସେ ପହଞ୍ଚିବା ଡିଫିକଲ୍ଟ ହେଇଯିବ।
ହଁ, ଠିକ୍ ଅଛି। ତାଙ୍କର ଯେଉଁ ଆମର ଫେମସ୍ ରହିଛି ଶାଳପର୍ଣ୍ଣିରେ ହୋଟେଲରେ, ଯେଉଁଟା ଆମର ଫେମସ୍ ରହିଛି ମଟନ୍, ଦେଶୀ ଖାସି ମଟନ୍, ଏଇଟା ଆସିକି ଲାଗିଗଲା। ଆଉ ତା ସାଙ୍ଗେ ରହିଛି ଆମର ରାଇସ୍ ରହିଛି, ସାଲାଡ଼ ରହିଛି। ସାଲାଡ଼ରେ ଆମର ଗାଜର ଆସୁଛି ଆଉ କାକୁଡ଼ି, ପିଆଜ, ଦହି ପକେଇକି ସାଲାଡ଼ଟା କରିଛନ୍ତି। ଏଇଟା ଆଳୁ ଚୋଖା ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଆଉ ଏଇଟା ହେଉଛି ଆମ୍ବୁଲ ଖଟା।
ହଁ,
ସେଥିରେ ସେ ଅଦା ଛେଚିକି ପକେଇଛନ୍ତି, ଆମ୍ବୁଲକୁ ଲୁଣ ଲଙ୍କାରେ ଚକଟିକି ତାର ଗ୍ରେଭିଟା, ମାନେ ପାଣିଟା ଏଇଟା।
ଠିକ୍ ଅଛି, କାଲି ଆଡ଼କୁ ମିଳିବ। ମୁଁ
ଆଉ ସେଥିରେ
ଲାଷ୍ଟ ଜେରକ୍ସ କରିକି କରୁଛି।
ପଡ଼ିଛି ଏମିତି। ଆଉ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ମୟୂରଭଞ୍ଜର ଯେଉଁ ଖାସି ଆସିଛି, ପିସ୍ ଗୁଡ଼ା ମୁଁ ଆପଣଙ୍କୁ ଦେଖିଦେଉଛି କେତେଟା ପିସ୍ ଆସିଛି। ଗୋଟେ ପିସ୍,
ସିରିଏଲ୍ କରିବା ପୂର୍ବରୁ ମୋତେ କହିଦେବେ, ମୁଁ କିଛି ଜେରକ୍ସ କରିକି ଚଲେଇଛି ତ।
ଦୁଇଟା ପିସ୍, ଏଇଟା ଆସିଛି ତିନିଟା ପିସ୍, ଏଇଟା ଗୋଟେ ଆସିଛି,
ହଁ, 200, ସେଇ 200ରୁ ଷ୍ଟାର୍ଟ ହେଇଥାନ୍ତା, 300ରୁ କରିଦେବେ ଆଉ 300 ନି, 250ରୁ କରିଦେବେ ପାଇବେ।
ଚାରିଟା ପିସ୍ ଆସୁଛି। ଆଉ ତା ସାଙ୍ଗକୁ ଏମିତି ଗୋଟେ ବଡ଼ ପିସ୍ ଆଳୁ ରହୁଛି। ତାହେଲେ ଏଇଟାକୁ ଟେଷ୍ଟ କରିବା, ଦେଖିବା ଖାସି ମାଂସ କେମିତି ରହୁଛି। ଗ୍ରେଭି ତ ଏଥିରେ ଟୋଟାଲ୍ ନାହିଁ, ମାନେ କହିବାକୁ ଗଲେ ବହୁତ କମ୍ ରହୁଛି। ତଥାପି ଏଇଟାକୁ ଟିକେ ଗୋଳେଇକି ଟ୍ରାଏ କରିବା। ବି ତ ଟେଷ୍ଟ କଲେ, ଏବେ ଆମର ତାଙ୍କର ଟେଷ୍ଟ କରିବା ଦେଶୀ ମାଂସ ଟ୍ରାଏ କରିବା। ଏଇଟା ଦେଖନ୍ତୁ ପିସ୍ଟା, ପୁରା ମାଂସ ପିସ୍ଟା, ଜମା ବି ହାଡ଼ ନାହିଁ। ଆପଣମାନଙ୍କୁ ଏଇଟା ପିଓର କଞ୍ଚା ଶାଳ ପତ୍ରରେ ଆପଣମାନଙ୍କୁ ଖାଦ୍ୟ ଖାଇବାଟା ମିଳିବ। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ବି ହେଇଛି ପତ୍ରଟା, ପୁରା ଦେଶୀ ବାଲା ଫିଲ୍ ଆସିବ ଏଇଠି ଆସିକି ଖାଇଲେ।
ପେମେଣ୍ଟ ହେଇଛି ଆପଣ ସିଲାଇ କ'ଣ ମଟନ୍ ଭେଜ୍?
ଆଉ
ନାଇଁ, ସିଏ ଏବେ ତ ହେଇଗଲାଣି, ଏବେ ହେଇଗଲାଣି।
ଆପଣମାନେ ଚାହିଁଲେ ସେକେଣ୍ଡ ଟାଇମ୍ ଝୋଳ ମାଗିକି ଆଣିପାରିବେ।
ତା ଚେୟାରଟା କ'ଣ ଭଙ୍ଗା ହେଲା, କ'ଣ ଭାଙ୍ଗିଲା ମୁଁ ଆଉ ଗଲି।
ଆଉ ପିସ୍ ଗୁଡ଼ା ଦେଖନ୍ତୁ କେମିତି ଅଛି, ବେଶୀ ଅଏଲି ନାହିଁ, ବେଶୀ ମସଲା ବି ନାହିଁ, ଆପଣଙ୍କୁ ରାଗ ମଧ୍ୟ ବେଶୀ ଲାଗିବନି, ପୁରା ପରଫେକ୍ଟ। ଏଇଟା ଦେଖନ୍ତୁ,
ପୁରା ବୋବାଲ ହେଇଛି ଆଉ ଦେଶୀ ଖାସି
ତୁ ଅଛୁ ତ?
ଆଉ ଦେଶୀ ବାଲା ଫିଲ୍ ଆସିବ। ଆମ୍ବିଏନ୍ସଟା ତ ଦେଖୁଛନ୍ତି କେଉଁ ଭଳିଆ ଭାବରେ ହେଇଛି, ଆଉ ତା ସାଙ୍ଗରେ ଗ୍ରେଭି ବହୁତ ମାନେ ମୋଟା ମୋଟା ବାଲା ଗ୍ରେଭି ଅଛି। ଆଉ ଏଇଟା ଦେଖନ୍ତୁ ଚର୍ବିଟା ଖାଇବେ, ତା ସାଙ୍ଗରେ ଏମିତି ପାମ୍ପଡ଼ ବି ମିଳିବ ଆପଣମାନଙ୍କୁ ଥାଳିରେ ପାମ୍ପଡ଼। ଏବେ ଆମେ ତାର ଟ୍ରାଏ କରିବା ସାଲାଡ଼ଟା। ଦହି ଫଳି ପଡ଼ିଛି, ଗାଜର ପଡ଼ିଛି ଆଉ କାକୁଡ଼ି ପଡ଼ିଛି ସବୁ। ଆଉ ଏମିତି ଟିକେ ଆଳୁ ଚୋଖା ଖାଇବା। ଆଳୁ ଚୋଖା ଦେଖିବା କେମିତି କ'ଣ ଲାଗୁଛି। ଆଳୁ ଚୋଖାରେ ଆମର ପିଆଜ ପଡ଼ିଛି, ଧନିଆ ବି ପଡ଼ିଛି। ସୋରିଷ ତେଲ ପକେଇକି ଆଳୁ ଚୋଖାଟା ମାନେ ଚକଡ଼ା ହେଇଛି। ତ ସାଙ୍ଗକୁ ଏଇଟା ମିଳିବ ଆପଣମାନଙ୍କୁ କହିଥିଲି, ଯେଉଁଟା ରହୁଛି ତାଙ୍କର ଆମ୍ବୁଲ ଖଟା, ତାର ପାଣି, ଧନିଆ ପଡ଼ିଛି, ଅଦା ପଡ଼ିଛି, ବଢ଼ିଆ ହେଇଛି। ଆସନ୍ତୁ ଟ୍ରାଏ କରନ୍ତୁ ମୟୂରଭଞ୍ଜ ଫେମସ୍ ଦେଶୀ ଖାସି। ଆପଣମାନେ ତ ଦେଖିଲେ କମ୍ପ୍ଲିଟ୍ ଥାଳି। ଥାଳିରେ ଆମର ରହୁଛି 1, 2, 3, 4, 5, 6, 6ଟା ପ୍ରକାର ଆଇଟମ୍ ରହୁଛି। ଭାତ ରହୁଛି, ଆପଣମାନେ ଦେଖିଲେ ଆମ୍ବୁଲ ରାଇ, ତା ସାଙ୍ଗକୁ ମଟନ୍ ରହୁଛି, ଆଉ ଏଇଟା ଆଳୁ ଚୋଖା ରହୁଛି, ପାମ୍ପଡ଼ ରହୁଛି ଆଉ ସାଲାଡ଼ ରହୁଛି। ଆସିକି ଥରେ ଟ୍ରାଏ କରନ୍ତୁ ଖାସି, ମାନେ ଦେଶୀ ଖାସିର ମଜା ନିଅନ୍ତୁ। ଆଉ ଭୁବନେଶ୍ୱର ଭିତରେ ଏମିତି ମୟୂରଭଞ୍ଜର ଯେଉଁଟା ରହୁଛି ଅଥେଣ୍ଟିକ୍ ଫୁଡ଼୍, ସେଥିରେ ଖାଇବାର ମଜା ନିଅନ୍ତୁ। ଦେଖା ହେବ ନୂଆ ଏକ ବ୍ଲଗ୍ରେ, ସେଥିପାଇଁ ବାଏ ବାଏ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଦେଶୀ ଖାସି ଆପଣମାନଙ୍କୁ କେମିତି ଲାଗିଲା।
ଚିକେନ ତ ସିଝିଛି, ଚିକେନ ସିଝିଛି, ପୁରା ସିଝିଲାଣି, ବିକ୍ରି ବସାରେ। ଗୋଟେ ପିସ୍ ମେ ବି ଟିକେ ହାର୍ଡ ଥିବ କୋଉଟା।
ଦେଖନ୍ତୁ, ଏ ଖଣ୍ଡମଣ୍ଡଳ ଏରିଆରେ ଦେଖିବାକୁ ଗଲେ ଏ ୟୁନିକ୍ କନସେପ୍ଟ ଗୋଟେ ଯେଉଁ ବାହାରିଛି, ଶାଳପତ୍ରରେ ସେ ଯେଉଁ ସର୍ଭ କରୁଛନ୍ତି, ଦାଟ ଫିର୍ ଖାଇବା ତାଙ୍କର ବହୁତ ଟେଷ୍ଟି ଅଛି। ଖାସ କରି ଯେଉଁ ଦେଉଛନ୍ତି ଆମର ମଟନ୍, ପୁରା ଲାଜବାବ ଅଛି। ଥରେ ଆସନ୍ତୁ, ନିଶ୍ଚିତ ଟ୍ରାଏ କରିକି ଯାଆନ୍ତୁ। ତାପରେ ଆପଣ ନିଜେ ହିଁ ଜାଣିପାରିବେ ଯେ ମଟନ୍ର ଓରିଜିନାଲ୍ ଟେଷ୍ଟ କ'ଣ।